Are you going to accept the challenge? ମାନେ ଆଜି ଯାହା ବି କହିବ ତମେ ବେଙ୍ଗଲୀରେ କହିବ, ହେଲା? ଯେହେତୁ ମୋ ସ୍ୱାମୀଙ୍କର ସାଢ଼େ ସାତି ଚାଲିଛି।
ଯାହାର ସାଢ଼େ ସାତି ଚଲୁଛି ତାକୁ କଳା କୁକୁରକୁ ବିରି ବଡ଼ା ଖୁଆନ୍ତି।
বালেশ্বর দিকে মেয়েগুলো ছেলেগুলো ডায়াবেটিস কেন বাড়ছে?
ଠିକ, ତମେ ବାଲେଶ୍ୱର ଜୋଇଁ ବୋଲି ପ୍ରୁଭ କରିଦେଲ ଆଉ। Jagannath, welcome back to my YouTube channel, Riya De YouTube channel. ତ ଆଜି ଆମେ ଯାଉଛୁ ଏବେ ରାଇଟ୍ ନାଉ 5ଟା ବାଜିଲାଣି, ଆମେ ଯାଉଛୁ ବାଲେଶ୍ୱର। ଲାଷ୍ଟ ଭ୍ଲଗ୍ ଆମେ ପୁରୀରୁ ପଳେଇ ଆସିଥିଲୁ, ଏବେ ଯାଉଛୁ ମାନେ ଶ୍ୱଶୁର ଘରୁ ଆସିକି ପୁଣି ଏବେ ଯାଉଛୁ ବାପ ଘରକୁ। ଆଉ ଶିଳ୍ପା ଗଲାଣି ତା ଜବ୍ ପୁଣି, ମାନେ ତାର ଟ୍ରେନିଂ ଷ୍ଟାର୍ଟ ହେଇଯିବ ଯେହେତୁ ସିଏ ତା କର୍ମକ୍ଷେତ୍ରକୁ ପଳେଇଛି। ଆଉ ମିସ୍ ତ କରୁଛି ବହୁତ, କ'ଣ କରିବା, ବଟ୍ ଯାହାର ଯାହାର କାମ ଯୋଉଠି ଯୋଉଠି ଥାଏ ସେଇଠି ଯିବାକୁ ତ ପଡ଼ିବ ହିଁ। ଏନିୱେଜ୍, ଏଇଠି ଅଛନ୍ତି ମୋ ସ୍ୱାମୀ। ଓହୋ ମାଇ ଗଡ୍! ଆଉ ଏଇଠି ଅଛନ୍ତି ମା, ଯିଏକି ଫୋନରେ ବିଜି। ନୂଆ ଡ୍ରେସ୍ ପିନ୍ଧିଛନ୍ତି, କେମିତି ଦେଖାଯାଉଛନ୍ତି କହିବେ ହେଲା କମେଣ୍ଟରେ, ମା କେମିତି ଦେଖାଯାଉଛନ୍ତି, ମାଇ ବ୍ୟୁଟିଫୁଲ୍ ମମ୍। ଆଉ ଆମେ ପହଞ୍ଚୁ ପହଞ୍ଚୁ ମୋଷ୍ଟଲି ରାତି ହେଇ ହିଁ ଯିବ, ଅବଭିୟସଲି ରାତି ହେଇଯିବ, 3 ଘଣ୍ଟା ପାଖାପାଖି ଲାଗିବ। ବାଟରେ କ'ଣ କ'ଣ କରୁଛୁ କ'ଣ ନାହିଁ ଆପଣ ଆଗକୁ ଦେଖିଲେ ଜାଣିବେ, ସୋ ଷ୍ଟେ ଟ୍ୟୁନ୍ଡ। ପାଣି ବାଲା ନୁହଁ ତ ନାଳି ବାଲା ଦେଇଛ ବୋଧେ, ପତଲା ନାଳି। କୋଉଠି ଟ୍ରାଭେଲ କରିବାର ରିଚୁଆଲ। ମୋ ସ୍ୱାମୀଙ୍କୁ କହିଥିଲି ମୋତେ ଟିକେ ପଇଡ଼ ପିଲେଇବ, ସକାଳୁ ପିଲେଇଲାନି, ଏବେ ଆସିକି ଟାଇମ୍ ହେଲାଣି 4:30, ସେତେବେଳେ ପିଲଉଛି।
ଏଇ ଟାଇମଟା ବେଷ୍ଟ, ବ୍ରହ୍ମ ମୁହୂର୍ତ୍ତ ପଇଡ଼ ପିଇବା ପାଇଁ।
ମାଙ୍କର ମୋର ପିଉଛୁ, ସେ ତାଙ୍କ ପେଟ ଅଲୱେଜ ଥଣ୍ଡା, ବହୁତ ଥଣ୍ଡା ଜାତୀୟ ଜିନିଷ ଖାଉଛନ୍ତି ତ ସେଇଥିପାଇଁ ଥଣ୍ଡା ରହୁଛି ପେଟ। ଆଉ ପଖାଳ ଖାଇକି ଆସୁଛନ୍ତି, ଦହି ପଖାଳ, ସେଇଥିପାଇଁ। ପତଲୁ ନାଳି, ପତଲୁ। କୋଉ କୋଉମାନଙ୍କୁ ନାଳି ଭଲ ଲାଗେ? ପତଲା ନାଳି, ମୋତେ ପତଲା ନାଳି ଭଲ ଲାଗେ, ମୋଟା ବାଲା I don't like. Comment କରିକି ଜଣାଇବ। ଖାଇବ?
আমাকে একটু দে।
ନା, ଡାଇବେଟିସ୍ ପେସେଣ୍ଟ।
একটা ফোঁটা দে না, একটা ফোঁটা দে।
ମିଠା ଚିନି ଦେଇଦେଲେ ବି ଖାଇଦେବେ ସେ। ତାଙ୍କର ଟେନସନ୍ ଏଇଠି ସେ ଯୋଉ ମର୍ଣ୍ଣିଂ ୱାକ୍ କରିବାକୁ ଯାଆନ୍ତି, ଯୋଉ ପାର୍କଟା ଅଛି ସେଇଟା କୁଆଡ଼େ ବନ୍ଦ ହେଇଯିବ, କ'ଣ କରିବେ ସେ ସେଇ ଟେନସନରେ ବସିଛନ୍ତି, କୁଆଡ଼େ ଯିବେ ସେ ମର୍ଣ୍ଣିଂ ୱାକ୍ କରିବା ପାଇଁ। ମିଠା ନାହିଁ ଏତେ।
ମିଠା নেই তো আমাকে দিতেই পারিস।
ପଇଡ଼ ଆସିକି 50-60 ଟଙ୍କା ହେଲାଣି। ମୁଁ ସାନବେଳେ ଆମେ କେତେ 20 ଟଙ୍କା, ହଁ, 15-20 ଟଙ୍କା ଥିଲା ପଇଡ଼ ରେଟ୍।
20। ବାଲେଶ୍ୱରରେ এখনো কম দাম।
ପଇଡ଼ ରେଟ୍ ଆସିକି ପାଣି ବି ନାହିଁ କଟକରେ, ଭୁବନେଶ୍ୱରରେ ଭଲ ପଇଡ଼ ବି ନାହିଁ, ଖାଲି ପଇସା ଅଧିକ।
এত ବେଶୀ
ବାଟରେ ଆମର ସେକେଣ୍ଡ ଷ୍ଟପେଜ ଏଠି ଶନି ମନ୍ଦିର। କୁଆଡ଼େ ଗଲା?
ଭିତର, পেছনে পেছনে।
ଏଇଠି। ଯେହେତୁ ମୋ ସ୍ୱାମୀଙ୍କର ସାଢ଼େ ସାତି ଚାଲିଛି ତ ସେ ଯାଇଛନ୍ତି ଏବେ ଶନି ମନ୍ଦିର ଦର୍ଶନ କରିବା ପାଇଁ। ମୁଁ ଧୁଆ କପଡ଼ା ଯେହେତୁ ନୁହଁ ତ ଯାଇନି। ଏଠି ଦେଖନ୍ତୁ କେତେ ସୁନ୍ଦର ମହାନଦୀ, କେତେ ବଢ଼ିଆ ଦେଖାଯାଉଛି।
আমার তো পুরো ধোয়া কাপড় ছিল।
ତୁମେ ଯାବେ?
দিদা, আমার দিদা সবসময় যেত শনি মন্দির।
ମାନେ ସେ କହୁଛନ୍ତି କି ତାଙ୍କ ଆଈ, ମାଙ୍କର ଆଈ ସବୁବେଳେ ଶନି ମନ୍ଦିର ଯାଉଥିଲେ। ଆଚ୍ଛା ହଁ, ଲୋକ କୁହନ୍ତି ଯେ, ମାନେ ମୁଁ ଶୁଣିଛି ଯେ ଶନି ମନ୍ଦିର ଖାଲି ସେମିତି ଯାଆନ୍ତିନି, ଟିକେ ସୋରିଷ
ତେଲ, ହଁ।
ତେଲ ସାଙ୍ଗରେ ନେଇକି ଯାଆନ୍ତି, ଆଉ ଗୋଟେ କ'ଣ ନିଅନ୍ତି?
ସୋରିଷ ତେଲ আর একটা
ଆଉ ଗୋଟେ କ'ଣ ଏମିତି ସାଙ୍ଗରେ ନେଇକି ଯାଆନ୍ତି।
ଇଏ କରନ୍ତି, ସେଟା ଦାନ କରନ୍ତି, ସୋରିଷ ତେଲ ଦାନ କରନ୍ତି ଆଉ କଳା କୁକୁରକୁ ବିରି ବଡ଼ା ଖୁଆନ୍ତି।
ବିରି ବଡ଼ା ଖୁଆନ୍ତି?
ହଁ।
ନା ରୁଟି ଖୁଆନ୍ତି?
ନା, ବିରି ବଡ଼ା।
ତ କମେଣ୍ଟ କରିକି ଜଣେଇବେ ଯେ ଆକ୍ଚୁଆଲି ଶନି ମନ୍ଦିରରେ କ'ଣ ଚଢ଼ାନ୍ତି, ମାନେ ଖାଲି ସେମିତି ଗଲେ ଠିକ୍ କି ସାଙ୍ଗରେ ସେମିତି ସୋରିଷ ତେଲ ବା କ'ଣ ନେଇକି ଯିବାଟା ଠିକ୍, ମୋତେ କମେଣ୍ଟ କରିକି ଜଣେଇବେ।
ଶନିବାର ବା ମଙ୍ଗଳବାର ଯାଆନ୍ତି। আর ଯାହାର ଶନି ମଙ୍ଗଳବାର ସାଢ଼େ ସାତି ଚାଲିଛି, ଶନିବାର ଆଉ ମଙ୍ଗଳବାର କିଛି ନା କିଛି ଗୋଟେ ପୋଡ଼ିକି ଖାଇବା କଥା। ଯଦି କିଛି ନଥାଏ ତାହେଲେ ଶୁଖିଲା ଲଙ୍କା ଗୋଟେ ପୋଡ଼ିକି ହେଲେ ବି ଖାଅ।
ଶୁଖିଲା ଲଙ୍କା ପୋଡ଼ିକି ଖାଇଲେ ତ ସବୁ ପୋଡ଼ିବ।
ଯାହା ହଉ ଟିକେ ହେଲେ ବି।
ମୋ ସ୍ୱାମୀ ତ ଲଙ୍କା ଖାଆନ୍ତିନି।
ତାହେଲେ ଯାହା ମାଛ ପୋଡ଼ି ଦିଅ ଟିକେ, କି ଆଲୁ ପୋଡ଼ି ଦିଅ, କି ପଟଲ ପୋଡ଼ି ଦିଅ, ଏବେ ତ ଭଲ ପଟଲ ମିଳିବ, ଜହ୍ନି ପୋଡ଼ି ଦିଅ, ପୋଡ଼ା ଖାଇବ ନିଶ୍ଚୟ ଶନିବାର ଆଉ ମଙ୍ଗଳବାର।
ତାହେଲେ ଏବେଠୁ ଖାଇବା, ଶନିବାର ଦିନ ପୋଡ଼ାପୋଡ଼ି ଖାଇବା।
ବହୁତ ଭଲ।
ଆଉ ମୋର ତ କେତେବେଳେ ଆସୁଛି ସାଢ଼େ ସାତି, ପଳେଇଗଲାଣି, ମୋର କିଛି ଜଣା ବି ପଡିନି, ମୁଁ ଜାଣିବି ନାହିଁ। ମାନେ କୁହନ୍ତି ଯେ 30 ବର୍ଷ ଭିତରେ ଗୋଟେ ଥର ସାଢ଼େ ସାତି ଆସେ। ମୋର ଶନିବାରରେ ଜନ୍ମ ମାନେ।
ସେଥିପାଇଁ ମୁଁ କେବେ ବି ଆଜି ଯାଇ ଜନ୍ମ ବାହାଘର ପରଠାରୁ ଆଜି ଯାଏ ଶନିବାର ଆଉ ମଙ୍ଗଳବାର ମୁଁ ପୋଡ଼ା ଖାଇପାରେନି, ଯେହେତୁ ମୋ ବଡ଼ ଝିଅ ଶନିବାର, ସାନ ଝିଅ ମଙ୍ଗଳବାର। ଶନି ଆଉ
ବାହାଘର ପରେ ନୁହଁ, ଛୁଆ ଜନ୍ମ ହେଲା ପରେ।
ଜନ୍ମ ହେଲା ପରେ।
ତ ଏଇଆ ହେଉଛି କଥା। ଆଉ ମୋର ଅନୱାଣ୍ଟେଡ୍ ଅନଇନଭାଇଟେଡ୍ ଗେଷ୍ଟ ପୁଣି ପଳେଇ ଆସିଛନ୍ତି, କାହିଁକିନା I am going to have my chums, so what to do? ହଉ, ଏଇଟା ସେକେଣ୍ଡ ଷ୍ଟପେଜ୍। ପୁଣି କେଉଁଠି ଆମେ ଷ୍ଟପେଜ୍ ନେଉଛୁ, ସେଟା ଆପଣଙ୍କୁ ବାଟରେ କହିବି। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାଉଛି। ସେପଟେ ସନସେଟ୍ ହେଉଛି ଜଷ୍ଟ, ମୋ ହାତ ପାଉନି। ଆଉ ଏଇଟା ତ ଜୋବ୍ରା ବ୍ରିଜ୍ ସେଟା, ଆଉ ଦେଖିପାରୁଥିବେ। କଚକିଆ, ଆମେ କଚକିଆ। ଆଚ୍ଛା ହଁ, ଆମର ଜଣେ ସବସ୍କ୍ରାଇବର ଭଉଣୀ ଜଣେ ବଢ଼ିଆ ଗୋଟେ ଆଇଡ଼ିଆଟା ଦେଇଥିଲେ। ତ ମୁଁ ଆଜି ମୋ ସ୍ୱାମୀକୁ ଗୋଟେ ଚ୍ୟାଲେଞ୍ଜ ଦେବାକୁ ଯାଉଛି। ଦେଖାଯାଉ ସେ ଚ୍ୟାଲେଞ୍ଜ ଆକ୍ସେପ୍ଟ କରୁଛନ୍ତି କି ନାହିଁ। ସେ କହିଲେ କି ଦିଦି ପ୍ଲିଜ୍, ଓହୋ, ଚଷମା ସାଙ୍ଗେ ସାଙ୍ଗେ ପିନ୍ଧିକି କହିଲେ କି ଯେ ଦିଦି, ଆପଣ ଭାଇଙ୍କୁ ଗୋଟେ ଚ୍ୟାଲେଞ୍ଜ ଦିଅନ୍ତୁ, ବେଙ୍ଗଲୀ କହିବାର challenge, and I am sure କି ସୁନୀଲ ଭାଇ will not disappoint us. So are you going to accept the challenge? Ready? ମାନେ ଆଜି ଯାହା ବି କହିବ ତମେ ବେଙ୍ଗଲୀରେ କହିବ, ହେଲା? ମୁଁ ଓଡ଼ିଆରେ କଥା ହେବି, କିନ୍ତୁ ତମେ ବେଙ୍ଗଲୀରେ।
ନା, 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 ସେମିତି କାଇଁ?
ଆଉ ସେମିତି ଆରେ କି କଥା, ମୁଁ ବି ଯଦି କଥା ହେବି ବେଙ୍ଗଲୀରେ, ତାହେଲେ ମୋ ଅଡିଏନ୍ସ ମାନେ, ସବସ୍କ୍ରାଇବର୍ସ ମାନେ ବୁଝିବେ କେମିତି?
ସେ ବୁଝିଯିବେ ନା।
ହଁ, ଅବଶ୍ୟ ଓଡ଼ିଆ ବେଙ୍ଗଲୀ ଯୋଉମାନେ, ମାନେ ବେଙ୍ଗଲୀ ମାନେ ଓଡ଼ିଆ ବୁଝି ପାରିବେ, ଓଡ଼ିଆ ମାନେ ବେଙ୍ଗଲୀ ବୁଝିପାରିବେ। କ'ଣ କହିଲି ମୁଁ? ବୁଝିଯିବେ ଆପଣ। ଆଉ ହେଲା ତ ମା, ରେଡି ଅଛ ତମ ଜ୍ୱାଇଁ ମୁହଁରୁ ବେଙ୍ଗଲୀ ଶୁଣିବା ପାଇଁ?
হ্যাঁ, শিওর শিওর। আমার জামাই খুব সুন্দর বাংলা বলে।
ସାଙ୍ଗେ ସାଙ୍ଗେ ବାହାରିଗଲା, ବଙ୍ଗାଳୀ ଆତ୍ମା ଜଗିଗଲା ମାଙ୍କ ଭିତରେ। ବଟ୍ ଏନିୱେଜ, କି ଦାଦା କହିବା ଆଜି ବେଙ୍ଗଲୀ?
বলবো, আমি তো ফাটাফাটি বলি।
ফাটিয়ে না দাও কানটা আবার সবাইকে বলে বলে।
আমি কি করব?
তুমি কোথায় যাচ্ছ এখন?
বালেশ্বর যাচ্ছিস।
কোথায়, কার বাড়ি?
এ শ্বশুর বাড়ি।
বাবা, এক্সাইটেড?
হ্যাঁ, একটু একটু গুপচুপ খাবো, পুচকা খাবো।
হুম।
আর লম্বু গুপচুপ খাবো।
ওটা কি আলাদা কিছু নাকি?
আরে লম্বুরা গুপচুপ আছে আর ওদিকে ফুচকা আছে।
ঠিক আছে। ତମ ଦାଢି ଗୁଡାକ, ନିଶ ଗୁଡା ଏତେ ବଢିଆ ଡିଜାଇନରେ ବଢିଛି, କାହିଁକି କାଟୁନ ତାକୁ?
টাকা নেই।
টাকা নেই?
এটা ব্রিজ।
ওই জন্য টাকা নেই বলে হাফ প্যান্ট পরে ঘুরে বেড়াচ্ছ।
ইয়ে প্যান্ট কাটিয়ে দিয়েছে আমি।
ଚାଲ, ଆଜି ଯାହା ବ୍ଲଗ ହବ ଆପଣ ଦେଖିବେ। ଆଉ ଏଇଠି ଦେଖନ୍ତୁ, ଓ ୱାଓ, ବ୍ୟୁଟିଫୁଲ ସନସେଟ୍, ବ୍ୟୁଟିଫୁଲ, ବଢିଆ ଦେଖାଯାଉଛି। ଫାଇନାଲି ଆମେ ପହଞ୍ଚି ଯାଇଛୁ ବାଲେଶ୍ୱର। ଆପଣଙ୍କୁ welcome, କ'ଣ ସରି, ସ୍ୱାଗତ ଜଣାଉଛି। ଏଇଟା କୋଉ ଜାଗା କହିପାରିବ?
ବାଲେଶ୍ୱର।
ଆରେ ନା, ଏଇ ଜାଗାର ନାଁଟା କଣ? ବାଲେଶ୍ୱର ଏଣ୍ଟ୍ରି କରୁ କରୁ।
କୁରୁଡ଼ା।
ଓ ସାବାସ ବେଟେ, ଠିକ ତମେ ବାଲେଶ୍ୱର ଜୋଇଁ ବୋଲି ପ୍ରୁଭ କରିଦେଲ। ଆଉ ଖୁସି ଲାଗୁଛି? ହଁ, କଣ କହିବ ବାଲେଶ୍ୱରବାସୀଙ୍କୁ?
হার্দিক হার্দিক অভিনন্দন।
ଆଉ?
আর কি বলবো আমি, আর কুছ বলবো না।
কি বলে?
আমি আর কুছ বলবো না।
এটা ତମେ ବେଙ୍ଗଲୀ କହୁଛ ନା ହିନ୍ଦୀ ମିକ୍ସଡ ବେଙ୍ଗଲୀ କହୁଛ?
ये তো বাংলা বলছিস।
বুঝবার লোক বুঝতে
বাংলা বলছিস না কি বলছিস, ଗଡ ନୋଜ, ବଟ୍ ଆପଣ ଶୁଣছিস ଆଉ ଆପଣ ଠିକ ଶୁଣছিস, ଯାହା ଯାହା ସେ କହୁছিস ଆପଣ ଶୁଣছিস।
বোঝার লোক বুঝতে পারছে।
ଚାଲ ଯିବା ଘରକୁ। ଆସିକି ପହଞ୍ଚି ଯାଇଛୁ ଘରେ। ଚାଲ, ଲଗେଜ ଫଗେଜ ଫୋପାଡ଼ିକି ଆମେ ଚାଲିଲୁ ଏବେ ଆଗ ଲମ୍ବୁ ଗୁପଚୁପ ଖାଇବା ପାଇଁ। କି ଗୁପଚୁପ ଖାওয়া হবে?
দেখবে আছে কি না জানছি না।
ମାନେ ହେଉଛି ଆଗେ ଦେଖିବା ବସିଛି କି ଉଠି ଯାଇଛି। ମୁଁ ମାସ୍କ ଫାସ୍କ କିଛି ଆଣିଲିନି। ଛାଡ଼, ନିଜ ଜାଗା ତ, ଆଉ କ'ଣ ମାସ୍କ ପିନ୍ଧିବି ଅନ୍ଧାରରେ, ଆଉ କ'ଣ ଗପିବି। ମୁଁ ଯାଇକି ସେଠି ଲମ୍ବୁ ଦୋକାନ ପାଖରେ ସେଇଠି ଆପଣଙ୍କ ସହିତ ଦେଖା ହବ। ଏତେ ଲମ୍ବୁ ଲମ୍ବୁ ଆଶାରେ ଆସିଥିଲେ, ଲମ୍ବୁ ସରିଗଲାଣି। ଟାଇମ୍ ଆମେ ପାର୍କିଂ କରୁ କରୁ ସେଇଠି ଅଧଘଣ୍ଟେ ଲାଗିଗଲା, କାହିଁକିନା ରାସ୍ତା ଉପରେ ପକେଇ ଦେଇଛନ୍ତି ଚିପ୍ସ, ବାଲି ସବୁ ପକେଇ ଦେଇଛନ୍ତି।
ତ ପୁଣି ଯୋଉଠି ଗାଡ଼ି ରଖିବା କଥା ସେଇଠି ରଖିହେଲାନି, ପଛକୁ ନେଇ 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 ଅଧଘଣ୍ଟା ହେଇଗଲା। ଏପଟେ ଗୁପଚୁପ୍ ସରିଗଲା। ମୋ ସ୍ୱାମୀର ମନ ବହୁତ ଦୁଃଖ। ଆଉ ଗୋଟେ ନୂଆ ଜାଗାରେ ତାକୁ ଟେଷ୍ଟ କରାଉଛି, ଥାନା ପାଖରେ, ଟାଉନ ଥାନା ପାଖରେ। ଆମେ ଏବେ ପଳେଇ ଆସିଛୁ। ଏଇଟା ଟାଉନ ଥାନା ଛକ। ଛକରେ ଏଇଠି ଗୁପଚୁପ୍ ଲଙ୍କା ଲଗେଇକି ଦିଆଚାଲିଛି। କେମିତି, ଭଲ, ଟେଷ୍ଟି? ଏବେ ଆମେ ପଳେଇ ଆସିଛୁ। ବାଲେଶ୍ୱରରେ ଯେଉଁ ଆଳୁ କଷା ମିଳେ, ସେଇଟା ଆପଣ କେଉଁଠି ପାଇବେନି। ପୁରା ଶୁଖା ଆଉ ବହୁତ ୟମ୍। ମୁଁ ଦେଖାଉଛି ସେଇ ମାନେ କ'ଣ ଥାନା ପାଖରେ। ମୋ ସ୍ୱାମୀ ଫର୍ଷ୍ଟ ଟାଇମ୍, ଟାଉନ୍ ଥାନା ପାଖରେ ମୋ ସ୍ୱାମୀ ଫର୍ଷ୍ଟ ଟାଇମ୍ ଖାଇବେ ବାଲେଶ୍ୱର ଆଳୁ କଷା। ଏଇଟା this is not aludam, this is ଆଳୁ କଷା।
ମୁଁ ଆଜି ଜାଣିପାରିଲି, আমি এখন জানতে পারলাম কি বালেশ্বর দিকে মেয়েগুলো ছেলেগুলো ডায়াবেটিস কেন বাড়ছে।
ବୁଝିପାରିଲେ ତ? ହାଇ ବୋଲେ ଦେ। ହାଇ। ଇଏ ମୋ ଭାଇ। ତାକୁ ମୁଁ ଯୋଉ ନାଁରେ ଡାକେ ସେଇଟା ମୁଁ କହିବିନି। ତା ଭଲ ନାଁ ହେଉଛି ମନୋଜ।
ଅଭିଜିତ।
ଅଭିଜିତ, ଅଭିଜିତ, ଅଭିଜିତ। ଆଉ ଏଇଠି ଦେଖନ୍ତୁ ଆଳୁ କଷା, ମୁଁ ଦେଖାଉଛି, ରହିଥାନ୍ତୁ। ଏଇଟା ହେଉଛି ପ୍ରୋସେସ୍। ଏଇ ଯେଉଁ ଆଳୁ କଷା ଏଇଠି ଦେଖୁଛନ୍ତି, ତାକୁ ଏମିତି କାଟିବେ। ଆଉ ଏଇଠି ସବୁ ଲଙ୍କା, ପିଆଜ, ତେନ୍ତୁଳି ଇଏ। ଭାଇ, ତମ ନାଁ କ'ଣ? ଆପଣଙ୍କ ନାଁ କ'ଣ? ଅଜୟ ଭାଇଙ୍କ ଷ୍ଟଲ୍ ଏଇଠି ଆଳୁଦମ, ଘୁଗୁନି, ଦହିବରା।
ପଦିଆ ଭାଇ।
ପଦିଆ ଭାଇ, ତାଙ୍କ ବାପାଙ୍କ ନାଁ। ଦେଖ, ମୁଁ କ'ଣ କ'ଣ ମିଶେଇଲ ମୁଁ ଦେଖେଇ ପାରିଲିନି। ତେନ୍ତୁଳି ପାଣି।
ଆଜ୍ଞା।
ତେନ୍ତୁଳି ପାଣି, ଧନିଆ ପତ୍ର, ପିଆଜ, ଆମ୍ବ କଷି, କଞ୍ଚା ଲଙ୍କା, ଆମ୍ବ କଷି ଅଦା। ଟିକେ ଭଲସେ ଖଟା କରିବ ହେଲା। ବାସ୍ ବାସ୍, ଆଳୁ କଷା ରେଡି। ଖାଆନ୍ତୁ ଜ୍ୱାଇଁ ପୁଅ, ଖାଇକି କୁହନ୍ତୁ କେମିତି। ଏଇଟା ହେଉଛି ଆଉ ଗୋଟେ ସ୍ପେଶାଲ ଜିନିଷ। ଏଇଠି ଆଳୁ କଷା ଦିଅନ୍ତି ଏମିତି କାଠି ଆଉ ଏଇ ଯୋଉ ଶାଳ ପତ୍ର ନା କୋଉ ପତ୍ର କାଟିକି। ଭଲ, ଠିକ ଠାକ?
ଠିକ ଅଛି।
ନା ବହୁତ ଟେଷ୍ଟି?
ପୁରା ଅଲଗା ପ୍ରକାର ଖଟା ଖଟା ଲାଗୁଛି।
ସେଇଟା ତ ସ୍ପେଶାଲିଟି। ମୁଁ ଟିକେ ଖାଏ। କାଠି କାଇଁ?
ଭଲ ଲାଗୁଛି।
ଏକ୍ସେଲେଣ୍ଟ। ଆଉ ଥରେ କୁହ, ବେଙ୍ଗଲୀରେ କହିବାକୁ ପଡ଼ିବ, ଓଡ଼ିଆରେ ନୁହଁ। কেমন লাগে?
এই টাইপের আলু কষা কবি খাবি না।
খাবি না এইটা?
খাইনি, খাইনি।
খাওনি? ভালো কি খারাপ?
ভালো।
খুব ভালো।
একটু একটু।
বেশি একটু একটু। হ্যাঁ, ভালো তো লাগছে। ଏବେ ଆମେ ପଳେଇ ଆସିଛୁ ମୋ ଭଉଣୀ ଘରକୁ, ପୂର୍ବା ଘରକୁ, ଯାହାର ପୁଅର ବର୍ଥଡେର ଭିଡ଼ିଓ ଆପଣମାନେ ଦେଖିଥିଲେ। ଘରେ ମାଙ୍କୁ ଛାଡ଼ି ଦେଇ ଆସିଛୁ, ମା ଡାଡ଼ି ଅଛନ୍ତି। ଆଉ ଏଇଠି ବ୍ୟସ୍ତ ବ୍ୟସ୍ତ। ଏଇ ଏଇ ଏଇ, ହାଇ କହିଦେ ଟିକେ। ଏଇଟା ହଉଛି କାଜୁର, ଏଇଟା ହଉଛି ପ୍ଲେ ଷ୍ଟେସନ।
ହ୍ୟାଲୋ କରିଦିଅ, ହ୍ୟାଲୋ।
ହାଇ।
ହାଇ କରିଦିଅ।
ଇଏ ମୋ ଜିଜୁ।
ହ୍ୟାଲୋ।
ହାଇ।
ହାଇ କରିଦେ।
No, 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 ତାର ଶୋଇବା ଟାଇମ୍ ହେଇଗଲାଣି, ସେ ପୁରା ଟାୟାର୍ଡ। ମା, ଆସିଡ ହେଇଛି।
ଏକ୍ସିଡ।
ଓ, ଏକ୍ସିଡ।
ମଶା ପାଖରେ ଯିବ ଯା ତ।
ସିଏ ମା ଡାକୁନି, ସେ ଫରେନର ଛୁଆ, ସେ ମାକୁ ଡାକୁଛି, ମେ ମେ ହଉଛି।
ବୁଲି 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 ବୁଲି।
କେମିତି ପଳେଇ ଆସିଲା ତମ ପାଖକୁ? ହଁ।
ବୁଲି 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 ବୁଲି।
ବାବା, ଯା ହଉ ତମ ପାଖକୁ ପଳେଇ ଆସିଲା। ତା ଛାତ ଉପରେ ଟେକିଦବ ନା କଣ? କି ହସ ଖୁସି, ସେ ପୁରା ହସ। କ୍ୟୁଟ୍ ହେଇଛି ନା? କମେଣ୍ଟରେ କହିବେ ହେଲା, କେତେ କ୍ୟୁଟ୍ ସିଏ।
ଜଗନ୍ନାଥ।
ଏ ବାବା।
ଜୟ ଜଗନ୍ନାଥ कर दे। हाँ, अच्छा, यहाँ करो छे।
ଆଚ୍ଛା, ସେଇଠି ମନ୍ଦିର ପାଖରେ କରିବ।
चलो, जय जगन्नाथ कर दिए, जय जय कर दिए, जय श्री कृष्ण कर दिए, जय जय कर दिए, जय जय कर दिए।
ଓ ମା, ଜୟ ଜଗନ୍ନାଥ।
जय जगन्नाथ कर दे। आर्य जगन्नाथ भगवान आर्य जय जगन्नाथ कर दे ना, जय जगन्नाथ पहले करो, जय जगन्नाथ करो।
ଜୟ ଜଗନ୍ନାଥ। ଏ ଦେଖଉଛି ନା?
ना है घंटी।
ବାବା, ଏ କି ଖୁସି! ସେ ଠାକୁର ଦେଖିଲେ ଭାରି ଖୁସି ହେଇଯାଉଛି ନା?
जय जगन्नाथ।
ସେ ତା ନିଜ ଫଟୋ ଦେଖିକି।
तुम पकड़ो।
ଏଇଟା 6 ଦିନର।
ए, तुम।
କୋଉଟା, ଏଇଟା?
ହଁ।
ଏଇଟା 6 ଡେଜ୍, ଏଇଟା ଓଟିରୁ ବାହାରିଛି।
ଏଇଟା ଓଟିରୁ ବାହାରିଛି, ଏଇଟା 5 ମନ୍ଥସ୍, ଏଇଟା 6 ମନ୍ଥସ୍ ଅନ୍ନପ୍ରାଶନ, ଏଇଟା ଦୁର୍ଗା ପୂଜା ମଣ୍ଡପରେ, ଏଇଟା 8 ମନ୍ଥସ୍।
ଦେଖ ସେ ଦେଖୁଛି।
ହଁ।
ଓ, ଏଟା କିଏ? कौन है ये? कौन है ये? ତ୍ରିଭାଷୀ ସେ।
ଏଇଟା ଦୁର୍ଗା ପୂଜା ସପ୍ତମୀ।
ଓ।
ଏଇଟା ଦୁର୍ଗା ପୂଜା ଷଷ୍ଠୀ।
ବାବା। ଓ।
ଏଇଟା ଜନ୍ମାଷ୍ଟମୀ।
ତାର ସବୁ ଷଷ୍ଠୀ ଲୁକ୍, ଏଇଟା ସପ୍ତମୀ ଲୁକ୍।
ଏଇଟା ନବମୀ ଲୁକ୍।
ଏଇଟା ନବମୀ ଲୁକ୍। ନବମୀ ଆଡ଼କୁ ସେ ଚିଡ଼ି ଗଲାଣି।
ମହୋତ୍ସବ ଲୁକ୍।
ଏଇ তোমার ତ ଡିମ୍ପଲ ଅଛି। ଓ, ସେଠି ବାପାଙ୍କୁ ଠିଆ ହେଇକି, ଆଉ କାହା ପାଖରେ ନାହିଁ, ଖାଲି ବାପା। ବାପା ଆସିଗଲେ, ଓହୋ ହୋ ହୋ।
ଦଉନୁ ମତେ।
ତ ନିଅ ନିଅ ନିଅ, ନେ ନେ।
ଏ ମାମା, ଗୋଟେ ଆଚିଭମେଣ୍ଟ ଆଉ, ବାବାରେ।
ମତେ ମତେ।
ଦେ ଦେ।
ଟାଇମ୍ କେତେ ହେଇଛି? ଘଡ଼ି କାଇଁ?
ଘଡ଼ି 11:30।
11:30 ହେଇଛି ଏଇଠି, 11:30 ହେଇଛି, 11:15। ଏ ପିଲାର ଏନର୍ଜି ଦେଖ।
ଦିନ 4ଟାରୁ ଶୋଇକି ଉଠିଛି।
ଇଏ ବାବା, ୱାର୍ଲଡ କପ୍ ଆମେ ହାରିଥିଲୁ, ତୁ ଜିତେଇ ଦେଲୁ। ଆମେ ଖିଆପିଆ କରିକି, ସବୁ କିଛି କରିକି ବହୁତ ସାରା ଖଟି କଲୁ। ମାନେ ଏବେ ଟାଇମ୍ କେତେ ହେଇଛି?
2ଟା।
2ଟା, 2ଟା ବାଜିଲାଣି। ଏବେ ଯାଏଁ ଖଟି ସରିନି, ଆହୁରି ଖଟି ଚାଲିବ। ତ ଆମେ ମୋର ହଠାତ୍ କିନା ମନେ ପଡ଼ିଲା କି ମୁଁ ଭ୍ଲଗ୍ ସାରିନଥିଲି। ତ ଆଜିର ଭିଡ଼ିଓ I Hope କି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଭିଡ଼ିଓ ବନେଇବାର ମାନେ ପେସେନ୍ସ ବି ନାହିଁ, ବହୁତ ବହୁତ ଟାୟାର୍ଡ଼, ଆହୁରି ବହୁତ ସମୟ ଖଟି ଚାଲିବ। ତ ସେଇଟା ଟିକେ ପ୍ରାଇଭେଟ୍ ମୋମେଣ୍ଟ ଆମ ସମସ୍ତଙ୍କ ପାଇଁ, ଯେହେତୁ ବହୁତ ଦିନ ପରେ ଆମେ ଦେଖା ହେଇଛୁ। ତ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। I Hope କି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ। ସୋ ଯଦି ଭଲ ଲାଗିଥିବ, ଏଇଠି ଆସ, କୁହ, କହୁନ, do like share. ଆରେ କୁହ, ଛାଡ଼, ତୁ ସେଇଠୁ କହିଦେଲୁ, do like, share, comment and subscribe.
Like, share, subscribe and comment.
ଇଏ ଦେଖା ହବା ଆଉ ଗୋଟେ ଭ୍ଲଗ୍ରେ। Till then, love you all and Jay Jagannath, Jay Jagannath.